ହାଇ ଏଭ୍ରିୱାନ୍, ମୁଁ ଗଣେଶ ତୁମମାନଙ୍କୁ ସ୍ୱାଗତ କରୁଛି SP ଏଜୁକେସନରେ। ତ ଆଜିର ଏଇ ଯେଉଁ କ୍ଲାସ୍ଟି ରହିଛି, ଆମେ ଏଇ ରୋଗୀ ସେବା କାଲି ପଢ଼ିଥିଲେ। କେଉଁ ଯାଏଁ ପଢ଼ିଥିଲେ ନା ଲେଖକଙ୍କର ବାପାଙ୍କ ବିଷୟରେ ପଢ଼ିଥିଲେ କି ସେ କ'ଣ କେମିତି ତାଙ୍କ ବାପାଙ୍କର ସେବା କରିଥିଲେ, ବାପାଙ୍କ କଥା ଗୁଡ଼ାକ କେମିତି ତାଙ୍କର ମନେ ରହିଯାଇଛି ଏଇ ପର୍ଯ୍ୟନ୍ତ। ବର୍ତ୍ତମାନ ଆମେ ପାର୍ଟ 2ଟାକୁ ସାରିବା। ଲେଖକଙ୍କ କହିଛନ୍ତି କି ମୋର ଏତିକି ବେଳେ ତାଙ୍କର ବୋଉଙ୍କ କଥା ମନେ ପଡ଼ିଗଲା। ବୋଉଙ୍କ କଥା ମନେ ପଡ଼ିଗଲା ମାନେ ବାପାଙ୍କର ଦେହତ୍ୟାଗର 5 ବର୍ଷ ପରେ ସେ ମା ଛେଉଣ୍ଡ ହୋଇଯାଇଥିଲେ। ତାଙ୍କ ବାପା ଯେବେ ମଲେ, କେତେବେଳେ? ଯେତେବେଳେ ସେ ମାଟ୍ରିକୁଲେସନ୍ କରିଥିଲେ, ସେତେ ତାର 5 ବର୍ଷ ପରେ ତାଙ୍କ ବୋଉ ମଧ୍ୟ ତାଙ୍କୁ ଛାଡ଼ିଗଲେ। ସେତେବେଳକୁ ଦତ୍ତ ପ୍ରେସ୍ରେ ଚାକିରି କଲେଣି। ଦତ୍ତ ପ୍ରେସ୍ରେ ଚାକିରି କଲେଣି ମାନେ ଏଠି କହିବାକୁ ସେ ଚାହୁଁଛନ୍ତି ଲେଖକ କି ସେ ଗୋଟେ ପ୍ରେସ୍ ଅଛି ଦତ୍ତ ପ୍ରେସ୍, ସେଥିରେ ଲେଖକ ଚାକିରି କଲେଣି। 2-3 ମାସରେ ଥରେ ଗାଁକୁ ଯାଏ, ଅର୍ଥାତ୍ 2-3 ମାସରେ ସେ ଥରେ ଗାଁକୁ ବୁଲିବାକୁ ଆସନ୍ତି। 2-3 ଦିନ ମାତ୍ର ରହି କାର୍ଯ୍ୟକ୍ଷେତ୍ରକୁ ଫେରିଆସେ। ଅର୍ଥାତ୍ ଗାଁରେ ତାଙ୍କୁ ବେଶୀ ସମୟ ରହିପାରନ୍ତିନି, 2-3 ଦିନ ରହନ୍ତି 2-3 ମାସରେ ଗଲେ। ମନରେ ଖେଳେ, ଶୀଘ୍ର ନ ଗଲେ ପ୍ରେସ୍ କାମରେ ଅସୁବିଧା ହେଉଥିବ। ଲେଖକ ଭାବନ୍ତି କି ଯଦି ମୁଁ ଶୀଘ୍ର ନ ଯିବି ତାହେଲେ ପ୍ରେସ୍ କାମରେ ଅସୁବିଧା ହେଉଥିବ। ମାସକ ଆଗରୁ ଘରୁ ଫେରିଥାଏ। ଅର୍ଥାତ୍ ଲେଖକ କହୁଛନ୍ତି କି ମୁଁ ମାସ ତଳେ ଘରକୁ ଯାଇକି ଆସିଥିଲି, ତଥାପି କେଜାଣି କାହିଁକି ଘରକୁ ଯିବାକୁ ମନ ହେଲା। ଲେଖକ କହୁଛନ୍ତି କ'ଣ ପାଇଁ କେଜାଣି ମୋ ମନଟା ଟିକେ ହେଲେ ଘର ଆଡ଼େ ଯିବା ପାଇଁ। ପାଠ୍ୟପୁସ୍ତକ ଛପା ଚାଲିଥାଏ ପ୍ରେସ୍ରେ, କ'ଣ ପାଠ୍ୟପୁସ୍ତକ ଛପା ଚାଲିଥାଏ। କାମର ଭିଡ଼, କାମ ଟିକେ ଭିଡ଼ ଥିଲା। ମାଲିକ ମନା କରୁଥାନ୍ତି କି ଧନ ପୁଅ ତୁ ଯାଆନି, କାମ ବହୁତ ଅଛି, ତୁ ଯାଆନି। ଦିନକ ପରେ ଚାଲି ଆସିବି କହି 2ଟା ବେଳେ ବସ୍ ଧରି 5ଟା ବେଳେ ଘରେ ପହଞ୍ଚିଲି। ଲେଖକ କହିଲେ କ'ଣ ନା ସାର୍ 2ଟା ବେଳେ, ସରି, ଗୋଟେ ଦିନ ରହିକି ପଳେଇ ଆସିବି, ମୋତେ ଛାଡ଼ନ୍ତୁ। ସେଇଠୁ ମାଲିକ କହିଲେ ହଉ ଯା ତାହେଲେ ଯଦି ଯିବାର ଅଛି। 2ଟା ବେଳେ ସେ ଘର କ'ଣ ବସ୍ରେ ଚଢ଼ିଲେ, 5ଟା ବେଳେ ଘରେ ପହଞ୍ଚିଲେ। ପ୍ରଥମେ ଆଖି ପଡ଼ିଲା ବୋଉ ଉପରେ, କାରଣ ତାଙ୍କର ସେଇ ବୋଉ ଥିଲେ ଆଉ ନନା ଥିଲେ, ବାପା ତ ଚାଲି ଯାଇଛନ୍ତି। ବୋଉଙ୍କର ଆଖି ପଡ଼ିଲା, ସେ ଦୁଆରେ ଶୋଇଛି। କ'ଣ ସେ ଦେଖିଲେ କି ତାଙ୍କ ବୋଉ ଦୁଆରେ ଶୋଇଛି। ଶୁଣିଲି ଖରାବେଳେ ବୋଧହୁଏ ମୁଁ ଯେଉଁ ସମୟରେ ବସ୍ରେ ଚଢ଼ୁଥିଲି, ସେ ଶୁଣିବାକୁ ପାଇଲେ କି ଖରାବେଳ, ଖରାବେଳ ମାନେ ଯେଉଁ 2ଟା ଟାଇମ୍ରେ ବୋଧେ ବାଡ଼ି ଭିତରେ ପଡ଼ିଗଲା ଆଉ ଉଠି ପାରିଲା ନାହିଁ। ସେ ଶୁଣିଲେ କି ତାଙ୍କ ବୋଉ ଖରାବେଳେ ବାଡ଼ିରେ ପଡ଼ିଗଲା ଆଉ ସେ ଉଠି ପାରିଲା ନାହିଁ। ଭାଇନା ଟେକି ଆଣି ଦୁଆରେ ଶୁଆଇ ଦେଇଛନ୍ତି। ତାଙ୍କ ଯିଏ ବଡ଼ ଭାଇନା ଅଛନ୍ତି ସେ ଟେକି ଆଣି ଦୁଆରେ ଶୁଆଇ ଦେଇଛନ୍ତି। ଦେହରେ ହାତ ମାରିଲି, ଦେଖିଲି ତାତି ବହୁତ, 103 ଡିଗ୍ରୀ ପର୍ଯ୍ୟନ୍ତ ଜ୍ୱର, ଯନ୍ତ୍ରଣାରେ ଛଟପଟ ହେଉଅଛି। ମୁଣ୍ଡରେ ପାଣି ପଟି ଦେଲି, ପାଖରେ ବସି ଗୋଡ଼ ହାତ ଘଷିଦେଲି। ତାତି ଟିକେ କମିବାରୁ, ଯେତେବେଳେ ଲେଖକଙ୍କର ବୋଉଙ୍କର ତାତି ଟିକେ କମିଲା ନା, ସିଏ ବରାଦ ଦେଲେ, ବୋହୂମାନଙ୍କୁ ଡାକି ବରାଦ କଲେ, ଆରେ ମୋର ପୁଅଟା ପରା ଆଇଛି, ତାକୁ ଖାଇବାକୁ ଦିଅ। ଟିକେ ଆଶ୍ୱସ୍ତି ହେଲି। ଥରକୁ ଥର ଜିଦ୍ କରିବାରୁ ସେହି ଶଯ୍ୟା ପାଖରେ ବସି ଖାଇଲି। ଅର୍ଥାତ୍ ଲେଖକଙ୍କ ବୋଉ ତାଙ୍କର ଯେଉଁମାନେ ବୋହୂମାନେ ଥିଲେ, ଅର୍ଥାତ୍ ଲେଖକଙ୍କର ଭାଇନାଙ୍କର ସ୍ତ୍ରୀଙ୍କୁ ସଦାବେଳେ ଡାକିଲେ କି ମୋ ପୁଅଟା ପରା ଆସିଛି, ତାକୁ ଖାଇବାକୁ ଦିଅ। ତାଙ୍କ ବୋହୂମାନେ ଯେତେବେଳେ ଖାଇବାକୁ ଆଣିକି ଦେଲେ, ବା ଲେଖକଙ୍କର ଭାଉଜ ଯେତେବେଳେ ଖାଇବାକୁ ଆଣିକି ଦେଲେ, ଲେଖକ ଖାଇ ବସିଛନ୍ତି, ତାଙ୍କ ମାଆ କହିଲେ ତୁ ମୋରି ପାଖରେ ଖା। ରାତିକୁ ସଂଜ୍ଞାହୀନ ହେଇଗଲା, ଅର୍ଥାତ୍ ରାତିକୁ ସ୍ଥିତି ଗମ୍ଭୀର ହେଲା, ତାଙ୍କ ମାଆଙ୍କର ଦେହ ବହୁତ ଖରାପ ହେଲା। ଡାକ୍ତର ଆସି ଔଷଧ ବ୍ୟବସ୍ଥା କଲେ, ମାତ୍ର ଫଳ ବିଶେଷ କିଛି ହେଲା ନାହିଁ। ଡାକ୍ତର ଯେତେବେଳେ ଔଷଧ ଦେଲେ କିନ୍ତୁ ବିଶେଷ କିଛି ଫଳ ଦେଖିବାକୁ ମିଳିଲା ନାହିଁ, ମାନେ କିଛି ସୁଧୁରିଲା ନାହିଁ। ଦିନକ ପରେ ଟିକେ ପ୍ରକୃଷିତ ହେଲା, ଅର୍ଥାତ୍ ପିଲାମାନେ ଗୋଟେ ଦିନ ପରେ ଟିକେ ଠିକ୍ଠାକ୍ ଆସିଲା, ଗୋଟେ ଦିନ ପରେ ଦେହ ଟିକେ ଭଲ ହେଲା। ଆଖି ଫିଟାଇ ଚାହିଁଲା, ତାଙ୍କ ମା ଆଖି ଫିଟାଇ ଚାହିଁଲେ, ଦେଖିଲା ମୁଁ ପାଖରେ ବସି ପିଠି ଆଉଁସି, ଦେଖିଲା ମୁଁ ପାଖରେ ବସି ପିଠି ଆଉଁସି ହାତ ବୁଲାଇ ପାଖକୁ ଡାକିଲା। ଦେଖିଲେ କି ଲେଖକ କ'ଣ ସେ ଦେଖିଲେ, ଆଉ ସିଏ ତାଙ୍କୁ ହାତ ବୁଲେଇକି ତାଙ୍କ ମାଆଙ୍କୁ, ତାଙ୍କ ମା ତାଙ୍କୁ ଡାକିଲେ। ମୁହଁ ପାଖକୁ ଘୁଞ୍ଚି ଆସିଲି। ଲେଖକ ତାଙ୍କ ମାଆଙ୍କ ମୁହଁ ପାଖକୁ ଆସିଲେ, ମୁଣ୍ଡରେ ହାତ ବୁଲାଉ ବୁଲାଉ କାନ୍ଦି କହିଲା, କାନ୍ଦି ଖନେଇ ଖନେଇ କହିଲା, ମୋ ଧନକୁ କିଏ ଆଣିଲାଟି? ତାଙ୍କ ମା ମନ ପରା ସେଠି ସେ କହିଲେ କି ମୋ ଧନକୁ କିଏ ଆଣିଲା ଏଠିକି? ତାପରେ ରାତିକୁ ବେଶ ସୁସ୍ଥ ବୋଧ କଲା, ଅର୍ଥାତ୍ ରାତିକୁ ଲେଖକଙ୍କ ମାଆଙ୍କ ଦେହ ବହୁତ ଭଲ ହେଇଗଲା, ମାନେ ଟିକେ ଭଲ ହେଇଗଲା ବହୁତ ଟିକେ। ଡାକ୍ତର ଆଶ୍ୱାସନା ଦେଲେ, ଔଷଧ କାଟୁ କରିଅଛି। ଡାକ୍ତର କହିଲେ କି ଔଷଧ ତାଙ୍କ ଦେହରେ କାଟୁ କରୁଛି, ଅର୍ଥାତ୍ ଔଷଧ ଦ୍ୱାରା ସେ ସୁସ୍ଥ ହେଉଛନ୍ତି, ଆଉ ଅନ୍ତତଃ ଆଶଙ୍କା ନାହିଁ। ସେ କହିଲେ ଆଉ କିଛି ସେମିତି ଦୁଃଖର ବିଷୟ ନାହିଁ କି ଏମିତି ଡରିବାର କିଛି ନାହିଁ, ଦେହଟା ଭଲ ହେଇଗଲାଣି, ଆଉ ଅଳ୍ପ ଦିନରେ ଭଲ ହେଇଯିବ। ପରଦିନ ସକାଳେ ଟିକେ ପ୍ରଫୁଲ୍ଲ ଦେଖାଗଲା, ଅର୍ଥାତ୍ ତା ପରଦିନ ସକାଳେ ଶୋଇକି ଉଠିଲା ପରେ ଟିକେ କ'ଣ କାମ କଲା ମାନେ ଟିକେ ପ୍ରଫୁଲ୍ଲ ଦେଖାଗଲେ ବା ଟିକେ ସୁନ୍ଦର ଦେଖା, ମାନେ କ'ଣ ହସ୍କୁରିଆ ମୁହଁ ଟିକେ ଦେଲେ। ମୋ ଖାଇବା ବିଷୟରେ ଭାଉଜମାନଙ୍କୁ ନାନା ପ୍ରକାର ବରଦା କଲା, ଅର୍ଥାତ୍ ଲେଖକଙ୍କର ଖାଇବା ବିଷୟରେ ତାଙ୍କ ଭାଉଜମାନଙ୍କୁ ବହୁତ ସାରା କହିଦେଲେ କି ଏୟା କରିବୁ ସେୟା କରିବୁ, ବରା ଦେଇଦେଲେ। ମନେ କଲି ଡାକ୍ତରଙ୍କର ଆଶ୍ୱାସନା ବାଣୀ ସତ ହେବ। ଲେଖକ ଭାବିଲେ କି ଡାକ୍ତର ଯାହା କହିଲେ ଯେମିତି ଭଲ ହେଇଯିବ, ଆଉ ଆଶଙ୍କା ନାହିଁ, ସତ ହେବ ବୋଲି। ଦିନକ ପାଇଁ କହି ଆସି 3 ଦିନ ହେଇଗଲାଣି। ବୋଉକୁ ଅନୁମତି ମାଗିଲି, ବୋଉଲୋ ଆଜି କଟକ ଯାଉଛି, 10-15 ଦିନ ପରେ ପୁଣି ଥରେ ଆସିବି। କାରଣ ସେ ଦିନକ କହିଥିଲେ, ଆସିକି 2 ଦିନ 3 ଦିନ ହେଲାଣି, ତ ସେଇଥିପାଇଁ ସେ ବୋଉକୁ ମାଗିଲେ। ଆଉ ଥରେ ମୋ ପିଠିକି ହାତ ବୁଲାଇ ଖନେଇ ଖନେଇ କହିଲା, ବାବାଟା ପରା, ଆସିଛୁ ଯେତେବେଳେ ଆଉ ଦୁଇଟା ଦିନ ରହିଯା। ଅସ୍ପଷ୍ଟ ସ୍ୱରରେ ଗାଇଲା, ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ନାଇଁ ବଞ୍ଚିବି। ଯେମିତି କୃଷ୍ଣ କହିଥିଲେ ତାଙ୍କ ଯଶୋଦା କହିଥିଲେ ତାଙ୍କ ପୁଅକୁ, ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ନାଇଁ ବଞ୍ଚିବି। ତ ସେଇ କଥା ତାଙ୍କ ମା କହିଛନ୍ତି। ସେ ସ୍ନେହପୂର୍ଣ୍ଣ ଆଦେଶ ଭାଙ୍ଗି ପାରିଲେ ନାହିଁ। ଲେଖକ କହିଲେ କି ମୁଁ ସେ ସ୍ନେହପୂର୍ଣ୍ଣ ଆଦେଶ ଭାଙ୍ଗି ପାରିଲି ନାହିଁ। ଲେଖକ କିଏ? ଆମର ପ୍ରିୟ ଉଦୟନାଥ ଷଡ଼ଙ୍ଗୀ। ପାଖରେ ବସି ରହିଲି। ନିଜ ମାଆଙ୍କ ପାଖରେ ବସି ରହିଲେ ଉଦୟନାଥ ଷଡ଼ଙ୍ଗୀ। ବିଛଣାରେ ମଳମୂତ୍ର ତ୍ୟାଗ କରେ। ତାଙ୍କ ମା ଯେହେତୁ ପଡ଼ିଛନ୍ତି ରୋଗରେ, ତ ବିଛଣାରେ ମଳମୂତ୍ର ତ୍ୟାଗ କରନ୍ତି। ସଙ୍ଗେ ସଙ୍ଗେ ତାହା ସଫା କରି ବିଛଣା ଆଉ ଲୁଗା ବଦଳେଇ ଦିଏ। ରାତିକୁ ଅବସ୍ଥା ପୁଣି ଖରାପ ହେଇ ଆସିଲା। ଲେଖକଙ୍କର ମାଆଙ୍କର ଅବସ୍ଥା ରାତିକୁ ଖରାପ ହେଲା। ପାହାନ୍ତି ସମୟକୁ କହିଲା, ପାହାନ୍ତି ସମୟକୁ ତାଙ୍କ ବୋଉ କହିଲେ, ଲେଖକ କହୁଛନ୍ତି କି ପାହାନ୍ତି ସମୟକୁ କହିଲା, ମୋତେ ଟିକେ ଦୁଆରକୁ ନେଇଯାଅ, ଘର ଭିତରେ ଆଉ ସୁଖ ଲାଗୁନି। ଦୁଆରେ ବିଛଣା ଟେକି କରି ଶୁଆଇଦେଲି। ଥରେ ଆଖି ମେଲି ଚାହିଁଲା। ଲେଖକ କହୁଛନ୍ତି କି ତାଙ୍କ ବୋଉଙ୍କୁ ସିଏ ନେଇକି ଦୁଆରେ ଶୁଆଇଦେଲେ, ଆଉ ତାଙ୍କ ବୋଉ ଥରେ ଆଖି ମେଲିକି ଚାହିଁଲେ, ଆଉ ବଡ଼ ସ୍ନେହଭରା ଅଥଚ କରୁଣରେ ସେ ଚାହାଣୀ, ସେ ଚାହାଣୀକି ସେ କହିଲେ କି ସେ ସ୍ନେହଭରା ଚାହାଣୀ ଥିଲା। ହାତ ଉଠେଇବାକୁ ଚେଷ୍ଟା କଲା। ଲେଖକଙ୍କର ବୋଉ ହାତ ଉଠେଇବାକୁ ଚେଷ୍ଟା କଲେ, କିନ୍ତୁ ହାତ ଉଠେଇ ପାରୁନାହାନ୍ତି। ଯେତେବେଳେ ଲେଖକ ଜାଣିଲେ କି, ସେ ଲେଖକ ଦେଖିଲେ କି ହଁ, ହାତ ଉଠେଇବାକୁ ଚାହୁଁଛନ୍ତି, ଲେଖକ ତାଙ୍କ ହାତ ଟିକେ ଟେକି ଦେବାକୁ ଚେଷ୍ଟା କଲେ। ମୋ ହାତକୁ ମୁଠାଇ ଧରିଅଛି। ଲେଖକଙ୍କର ହାତକୁ ସେ ମୁଠାଇକି ଧରିକି ତା ଆଖି ବୁଜିଦେଲେ, ଆଉ ସେଇଠି ତାଙ୍କ ମାଆଙ୍କର ମୃତ୍ୟୁ ହେଇଗଲା। ନିଜର ସେ ସାନ ପୁଅକୁ ଏତେ ଭଲ ପାଉଥିଲେ, ତାଙ୍କରି ପାଖରେ ତାଙ୍କର ଦେହତ୍ୟାଗ ହେଇଗଲା। ଏବେ ମଧ୍ୟ ଦୃଢ଼ ବିଶ୍ୱାସ, ମୋ ଜୀବନ କାଳ ମଧ୍ୟରେ ସବୁ କାର୍ଯ୍ୟରେ, ଏପରିକି ଏହି କଥା ଗୁଡ଼ିକ ବର୍ଣ୍ଣନା କଲାବେଳେ ପିତାମାତାଙ୍କର ସେହି ଅନ୍ତିମ ଆଶୀର୍ବାଦ ହିଁ ତା ପଛରେ ରହି ପ୍ରେରଣା ଦେଉଅଛି। ଲେଖକ କ'ଣ କହିବାକୁ ଏଠି ଚେଷ୍ଟା କରିଛନ୍ତି ନା, ଏବେ ମଧ୍ୟ ସେ ବିଶ୍ୱାସ ରଖୁଛନ୍ତି କି ତାଙ୍କ ଜୀବନରେ ସେ ଯେଉଁ କାର୍ଯ୍ୟ ସବୁ କରୁଛନ୍ତି, ଏପରିକି ଯେତେବେଳେ ସେ ବହିଟା ଲେଖୁଥିଲେ ସେତେବେଳେ ମଧ୍ୟ ତାଙ୍କର ପିତାମାତାଙ୍କର ଆଶୀର୍ବାଦ ତାଙ୍କ ପଛରେ ଅଛି ଆଉ ତାଙ୍କୁ ପ୍ରେରଣା ଦେଉଛି। ଆପଦ ବିପଦ, ଦୁଃଖ ସୁଖ, ରୋଗ ଯନ୍ତ୍ରଣା ସବୁ ସମୟରେ ମୋତେ ସାନ୍ତ୍ୱନା ଦେଉଅଛି। ଦେହରେ ବଳ, ମନରେ ଶକ୍ତି ଦେଉଅଛି ତାଙ୍କର ସେଇ ଭଲ ପାଇବା, ତାଙ୍କର ସେଇ ସ୍ନେହ। ବୋଉ ସେ ଯୁଗର ଅକ୍ଷର ମଡ଼ାଇ ନଥିବା ମଫସଲି ମହିଳା। ଏଇଠି ଲେଖକ ତାଙ୍କ ବୋଉଙ୍କ ବିଷୟରେ କିଛି କହିଲେ। ତାଙ୍କ ବୋଉ କେମିତି ଥିଲେ ନା, ଅକ୍ଷର ମଡ଼ାଇ ନଥିବା ପିଲାମାନେ, ମାନେ ତାଙ୍କୁ ଅକ୍ଷର ଆସିନଥିଲା, ଚିହ୍ନି ଆସିନଥିଲା ବା ସେମାନେ ପାଠ ପଢ଼ିନଥିଲେ, କିନ୍ତୁ ତାଙ୍କର ସ୍ମରଣ ଶକ୍ତି ଅତି ପ୍ରଖର ଥିଲା। ଲେଖକଙ୍କର ବୋଉଙ୍କ ସ୍ମରଣ ଶକ୍ତି ଅଧିକ ଥିଲା। ଘରେ ତ ପ୍ରାୟ ପ୍ରତ୍ୟହ କୌଣସି ନା କୌଣସି ପୁରାଣ ପାଠ ହୁଏ। ତାଙ୍କ ଘରେ କ'ଣ ହୁଏ ନା, ପ୍ରତିଦିନ ପୁରାଣ ପାଠ ହୁଏ। ସେ ସବୁଦିନ ଆଗ୍ରହରେ ଶୁଣେ। କିଏ ଆଗ୍ରହରେ ଶୁଣେ? ଲେଖକଙ୍କର ବୋଉ ଆଗ୍ରହରେ ଶୁଣନ୍ତି। ବରଂ ତାହାରି ବରାଦରେ ହିଁ ଭାଇନା ପୁରାଣ ପାଠ କରନ୍ତି। ଲେଖକ ଏଠି କହିଲେ କି ମୋ ମା କହିଲେ ଭାଇନା ପୁରାଣ ପାଠ କରନ୍ତି। ଥରେ ମାତ୍ର ଶୁଣି ସେ ସୁନ୍ଦର ଭାବରେ ବୁଝିଯାଏ। କିଏ? ଲେଖକଙ୍କର ମା। ଥରେ ଯେତେବେଳେ ପୁରାଣ ଶୁଣିବେ, ସୁନ୍ଦର ଭାବରେ ବୁଝିଯିବେ। ଅନେକ ସମୟରେ ଅନ୍ୟାନ୍ୟ ଶ୍ରୋତା, ଯେମିତି ଯିଏ ଶୁଣନ୍ତି, କେମିତି ମନେକର ତାଙ୍କ ଭାଇନା ପଢ଼ାନ୍ତି, କିଏ ଶୁଣନ୍ତି? ସାନ ବା ମଝିଆ ଭାଇ ଶୁଣନ୍ତି, ବାପା ଶୁଣନ୍ତି, କକେଇ ଶୁଣନ୍ତି, କିନ୍ତୁ ଏମାନେ ବୁଝିପାରନ୍ତି ନାହିଁ। ସେ ସମ୍ପର୍କରେ ଆଲୋଚନା ଆଉ ଯୁକ୍ତିତର୍କ ଚାଲେ କି ୟାର ଅର୍ଥ କ'ଣ, ଯୁକ୍ତି କରନ୍ତି। ଶେଷରେ ବୋଉ କଥା ହିଁ ଠିକ୍ ହୁଏ। ବୋଉ କ'ଣ କହେ? ବୋଉ ଯାହା କହିଥାଏ ସବୁ ଠିକ୍ ହୁଏ। ମାନେ ବୋଉଙ୍କର ଜ୍ଞାନ ନଥିଲେ, ସେ ଅକ୍ଷର ଜାଣିନଥିଲେ, କିନ୍ତୁ ତାଙ୍କର ପ୍ରଚଣ୍ଡ ଜ୍ଞାନ ଥିଲା। ବୁଝିପାରିଲ? କାହାଙ୍କର ବୋଉଙ୍କର? ଲେଖକଙ୍କର ବୋଉଙ୍କର, ଉଦୟନାଥ ଷଡ଼ଙ୍ଗୀଙ୍କର ବୋଉଙ୍କର। ପିଲାମାନେ, ଉଦୟନାଥ ଷଡ଼ଙ୍ଗୀ ଆମର ବ୍ରାହ୍ମଣ ଜାତିରେ ଜନ୍ମ ନେଇଥିଲେ। ବୁଝିପାରୁଛ ତ? ତାପରେ ଆସିଲା 1922 ମସିହା କଥା। ଅଳକା ଆଶ୍ରମ ଆଖାପାଖି କେତୋଟି ଗ୍ରାମରେ ଭୀଷଣ ହଇଜା ବ୍ୟାପିଗଲା। ସେତେବେଳେ ହଇଜା ବହୁତ ଜୋରରେ ହେଉଥିଲା ପିଲାମାନେ, ତ ହଇଜା ବ୍ୟାପିଗଲା। ସୁଦର୍ଶନ ପ୍ରହରାଜ ହେଉଛନ୍ତି ମୋର ସୁଦୁରିଆନ, ଅର୍ଥାତ୍ ଲେଖକଙ୍କର ସୁଦୁରିଆନ କିଏ ହେଉଛନ୍ତି? ସୁଦର୍ଶନ ପ୍ରହରାଜ। ସାଇକେଲରେ ଗାଁ ଗାଁ ବୁଲି ରୋଗୀଙ୍କର ସେବାରେ ଲାଗିଗଲେ। ମୁଁ ତାଙ୍କର ବଡ଼ ଭକ୍ତ। ଲେଖକ କ'ଣ କହୁଛନ୍ତି କି ମୁଁ ତାଙ୍କର ବଡ଼ ଭକ୍ତ। ସିଏ ଯେତେବେଳେ ସାଇ ସାଇ ବୁଲିକି ଗାଁରେ ଲୋକଙ୍କର କାର୍ଯ୍ୟ ଲାଗିଲେ, ମୁଁ ମଧ୍ୟ ଗଲି। ଘର ଘର ବୁଲି ରୋଗୀଙ୍କର ଅବସ୍ଥା ଆମେ ଦେଖୁ। ଡାକ୍ତରଖାନାର ଔଷଧ ନେଇ ଖାଇବାକୁ ଦେଉ। ଗୁରୁତର ରୋଗୀମାନଙ୍କୁ ଡାକ୍ତରଖାନା ଆଣିବାର ବ୍ୟବସ୍ଥା କରୁ। ସାନିଟାରୀ ଇନ୍ସପେକ୍ଟରଙ୍କୁ ଧରି କୂଅ ପୋଖରୀ ବିଶୋଧନ କରାଉ। ଅନେକ ସମୟରେ ସାଗୁ ପାଣି ତିଆରି କରି ସାଙ୍ଗରେ ନେଇଥାଉ। ଗରିବମାନଙ୍କର ତାହା ପଥି ହୁଏ। ପିଲାମାନେ, ପଥି ମାନେ ଗରିବମାନେ ସେଗୁଡ଼ିକ ଖାଇକି ଶାନ୍ତି ହୁଅନ୍ତି। ଆଶ୍ରମରୁ ସକାଳୁ ବାହାରିଗଲେ ଦିନେ ଦିନେ ଫେରିବାକୁ ରାତି ବେଶୀ ହେଇଯାଏ। କିନ୍ତୁ ଶ୍ରୀଯୁକ୍ତ ଗୋପବନ୍ଧୁ ଚୌଧୁରୀଙ୍କର କଡ଼ା ତାଗିଦ ଥାଏ, ସନ୍ଧ୍ୟା ପୂର୍ବରୁ ଫେରିବ। ଆଶ୍ରମ ଭିତରକୁ ଯିବା ପୂର୍ବରୁ ଗୋଡ଼ ହାତ ଫିନାଇଲ୍ ପାଣିରେ ଧୋଇବ, ଗରମ ପାଣିରେ ଗାଧୋଇବ। ପିଲାମାନେ, ଗୋପବନ୍ଧୁ ଚୌଧୁରୀ ହେଉଛନ୍ତି ଆଶ୍ରମର ହର୍ତ୍ତାକର୍ତ୍ତା, ଦୈତ୍ୟ ବିଧାତା। ସେ ସଦାବେଳେ ତାଗିଦ କରିଥାନ୍ତି କି ସନ୍ଧ୍ୟା ପୂର୍ବରୁ ଫେରିବ, ଆଶ୍ରମ ଭିତରକୁ ଯିବା ପୂର୍ବରୁ ଗୋଡ଼ ହାତ କ'ଣ ଫିନାଇଲରେ ଧୋଇବ। କାହିଁକି? ତୁମେ ହଇଜା ରୋଗୀଙ୍କୁ ସେବା କରିକି ଆସ, କାଳେ ତୁମ ପାଖରେ ଜୀବାଣୁ ଥିବ, ସେଇଥିପାଇଁ ଧୋଇବ, ଗରମ ପାଣିରେ ଗାଧୋଇବ। ତାପରେ କ'ଣ ଆସିଲା ନା, ସୁଦର୍ଶନ ପ୍ରହରାଜ ଜଣେ ବଳିଷ୍ଠ, କର୍ମଠ, ପର ଦୁଃଖ କାତର ବ୍ୟକ୍ତି।
କାମରେ ଲାଗି ପଡ଼ିଲେ ଭୋକ ଶୋଷ ସବୁ ଭୁଲିଯାଆନ୍ତି। ସୁଦର୍ଶନ ପ୍ରହରାଜ କିପରି ବ୍ୟକ୍ତି ନା ବଳିଷ୍ଠ, ମାନେ ତାଙ୍କର ବହୁତ ଅଭିଜ୍ଞତା ଅଛି। କର୍ମଠ ମାନେ ସେ କର୍ମ କରିବାକୁ କେବେ ପଛାନ୍ତି ନାହିଁ। ପର ଦୁଃଖ କାତର ମାନେ ପର ଦୁଃଖକୁ ସହିପାରନ୍ତି ନାହିଁ। କାମରେ ଲାଗି ପଡ଼ିଲେ ସେ ସବୁ ଭୁଲିଯାଆନ୍ତି। ଶୀତ, ବର୍ଷା, ଜୁନ୍ ମାସର ଟାଣ ଖରା ମଧ୍ୟ ତାଙ୍କୁ ବାଧା ଦେଇପାରେ ନାହିଁ। ଏଭଳି ଗୁରୁ ପାଖରେ ଶିଷ୍ୟକୁ ତ୍ରାହି ମିଳିବା ସମ୍ଭବ ନୁହେଁ। ଏଠି ଲେଖକ ଉଦୟନାଥ ଷଡ଼ଙ୍ଗୀ କହିଛନ୍ତି କି ସୁଦର୍ଶନ ପ୍ରହରାଜ ଯିଏ ମୋ ଗୁରୁ, ସେ ଏଇଭଳି ଜଣେ ଲୋକ, ତ ତାଙ୍କ ପାଖରେ କ'ଣ ମୁଁ ତ୍ରାହି ପାଇପାରିବି କି? ତେଣୁ ନିସରଳ ଭାବେ ହିଁ ଖଟିବାକୁ ପଡ଼ୁଥାଏ। ଲେଖକ କହିଲେ କି ମୁଁ ତାଙ୍କ ପାଖରେ ବହୁତ କାମ କରେ, ସେଥିରେ ମନରେ ଦୁଃଖ ନ ହୋଇ ବରଂ ଆନନ୍ଦ ମିଳୁଥାଏ। ଲେଖକ ଏଠି କହିଛନ୍ତି କି ମୁଁ ଯେଉଁ ଖଟେ ସେଇଟାରେ ମୋତେ ଦୁଃଖ ଲାଗେନି, ବରଂ ମୋତେ ଆନନ୍ଦ ଲାଗେ, କାରଣ ମୁଁ ଏତେ ଭଲ କାମ କରିପାରୁଛି ଲୋକମାନଙ୍କ ପାଇଁ। ତାପରେ ସତ୍ୟବାଦୀ ସ୍କୁଲରେ ତ ରୋଗୀ ସେବା ପାଠରେ ଗୋଟାଏ ଅଙ୍ଗ ଥିଲା। ଯେତେବେଳେ ଲେଖକ ସତ୍ୟବାଦୀ ସ୍କୁଲରେ ପଢ଼ୁଥିଲେ, ସତ୍ୟବାଦୀ ସ୍କୁଲର ପିଲାମାନେ ରୋଗୀ ସେବା ହେଉଛି ଗୋଟିଏ ପାଠର ଅଙ୍ଗ, ମାନେ ପାଠରେ ତୁମେ ରୋଗୀଙ୍କର ସେବା କରିବା ପଢ଼ିବ, ବୁଝିପାରିଲ? ଛୋଟ ଛୋଟ ପିଲାଙ୍କର ଦେହ କାଛୁରେ ପୁରି ଯାଇଥାଏ। ଯେତେବେଳେ ଲେଖକ ପଢ଼ୁଥାନ୍ତି କେଉଁଠି? ସତ୍ୟବାଦୀ ସ୍କୁଲରେ, ସେତେବେଳେ ଛୋଟ ଛୋଟ ପିଲାଙ୍କର ଦେହ କାଛୁରେ ପୁରି ଯାଇଥିଲା। ସକାଳେ ନିମ୍ବପତ୍ର ସିଝା ଗରମ ପାଣି ଆଚାର୍ଯ୍ୟ ମହାଶୟ ନିଜେ ଧୋଇ ସଫା କରିଦିଅନ୍ତି। ଲେଖକ ଏଠି କ'ଣ କହିଲେ ନା ଆଚାର୍ଯ୍ୟ ସେ ନିଜେ ଗରମ ପାଣି ଆଉ ନିମ୍ବପତ୍ର ଧୋଇକି ପିଲାଙ୍କର କାଛୁକୁ ସଫା କରିଦିଅନ୍ତି। କଷ୍ଟ ହେଉଥିଲେ ମଧ୍ୟ ତାଙ୍କ ଆଗରେ ମୁହଁ ବିକୃତ କରିବାକୁ ପିଲାମାନଙ୍କୁ ଲାଜ ଲାଗେ। ପିଲାଙ୍କୁ କଷ୍ଟ ହୁଏ ଧୋଇଲା ବେଳେ, କିନ୍ତୁ ଆଚାର୍ଯ୍ୟ ଯେହେତୁ ଅଛନ୍ତି ତାଙ୍କୁ ପିଲାଙ୍କୁ ଲାଜ ଲାଗେ ତାଙ୍କ ଆଗରେ ମୁହଁ ଖରାପ କରିବାକୁ, କାନ୍ଦନ୍ତିନି, ସମସ୍ତେ ବସି ପଡ଼ନ୍ତି। ଆଚାର୍ଯ୍ୟ ମହାଶୟ ଏଇଭଳି କଥା କହି ପିଲାମାନଙ୍କ ମନକୁ ସରସ କରିଦିଅନ୍ତି ଯେ କାଛୁ ଧୁଆ କଷ୍ଟ ସେ ଜାଣିପାରେ ନାହିଁ। ଆଚାର୍ଯ୍ୟ ମଧ୍ୟ ଭାରି ଭଲ ଲୋକ, ସେ ସଦାବେଳେ କ'ଣ ପିଲାଙ୍କୁ ଭଲରେ ସଫା କରିଦିଅନ୍ତି, ଭଲ ପଦେ କଥା କହନ୍ତି, ଯେମିତି ପିଲାକୁ କଷ୍ଟ ହୁଏନି। ପାଳି ଅନୁସାରେ ଜଣେ ଲେଖାଏଁ ପିଲା ପ୍ରତିଦିନ ରୋଗୀ ସେବା କରନ୍ତି। ଜଣେ ଜଣଙ୍କର ପାଳି ଅନୁସାରେ ପିଲା ରୋଗୀ ସେବା କରିବେ। ଯାହାର ପାଳି ତାହାର କାମ ହେଉଛି ସକାଳେ ଗୋଟିଏ ଗ୍ଲାସରେ କିଛି ନିମ ଛେଲି ବା ଚିରେଇତା ସିଝା ପାଣି ପ୍ରତି ପିଲାକୁ ଦେବ। ମାନେ ପ୍ରତି ପିଲା କ'ଣ ନା ନିମ୍ବ ଛେଲି ସିଝା ପାଣି ଦେବ। ଯେତେ ବଡ଼ ଅରୁଚିକର ହେଇଥିଲେ ମଧ୍ୟ କାହାରିକୁ ଖାଇବା ପାଇଁ ମାନେ କ'ଣ ସମସ୍ତଙ୍କୁ ଖାଇବା ବାଧ୍ୟ। ଏଇଟା ଲିମ୍ବ ପାଣି ପିତା, କିନ୍ତୁ ସମସ୍ତେ ଖାଇବାକୁ ବାଧ୍ୟ। ରୋଗୀ ସେବକ ଆଚାର୍ଯ୍ୟ ମହାଶୟଙ୍କୁ କହିଦେବ ଯେ, ମାନେ ସମସ୍ତେ କ'ଣ ପାଇଁ ଖାଆନ୍ତି କି ରୋଗୀ ସେବା କାଳେ ଆଚାର୍ଯ୍ୟଙ୍କୁ କହିଦେବ, କିନ୍ତୁ ସମସ୍ତେ ଖାଆନ୍ତି, ବୁଝିପାରିଲ? କିନ୍ତୁ ଯିଏ ସମସ୍ତଙ୍କୁ ଖୁଆଏ ସେ ଦିନଟା ତାର ଭାରି ଆନନ୍ଦ। ମନେକର ତୁମର ଆଜି ପାଳି ଅଛି, ଯଦି ତୁମେ ସମସ୍ତଙ୍କୁ ଲିମ୍ବ ପାଣି ଖୁଆଇଦେଲ ତାହେଲେ ତୁମର ଆଜି ଭାରି ଆନନ୍ଦ। ସେ ନିଜେ ଖାଏ ନାହିଁ, କାରଣ ସିଏ ଖୁଆଇବ ପିଲାଙ୍କୁ, ସିଏ ନିଜେ ଖାଇବନି। ତା କଥା ଆଚାର୍ଯ୍ୟ ମହାଶୟଙ୍କୁ କହିବାକୁ ତ କେହି ନାହିଁ, କାରଣ ସିଏ ଇଏ କରିବ, ଲୋକଙ୍କୁ ଦେବ ଖାଇବାକୁ, ତ ତା କଥା କେହି କହିବେନି, ସେଥିପାଇଁ ତାର ଭାରି ଖୁସି। ଯାହାର ପାଳି ପଡ଼ିବ ନେଇକି ପାଣି ପିଆଇବାକୁ, ସିଏ ଭାରି ଖୁସି। ଛାତ୍ରାବାସର କୌଣସି ପିଲା ଜ୍ୱର ବା ଅନ୍ୟ କିଛି ବେମାର ପଡ଼ିଲେ ତା ପାଖରେ ରାତିଦିନ ବସି ରହିବାକୁ ପଡ଼େ। ଯଦି ଛାତ୍ରାବାସରେ ବା ହଷ୍ଟେଲ, ଛାତ୍ରାବାସର ଇଂଲିଶ, ଯଦି କିଏ ବେମାର ହୁଏ ତା ପାଖରେ ସମସ୍ତେ ବସିକି ରହନ୍ତି। ଡାକ୍ତରଖାନାରୁ ଔଷଧ ଆଣି ଠିକ୍ ସମୟରେ ଖୁଆଇବା, ନିର୍ଦ୍ଦିଷ୍ଟ ବଳରେ ଦେହର ଉତ୍ତାପ ମାପି ଚାର୍ଟରେ ପୂରଣ କରିବା, ଦୁଧ, ବାଲି, ଶାଗୁ, ପସାରୁଣୀ ପତ୍ର ସଂଗ୍ରହ କରି ଆଣି ପଥି କରେଇବା ଦାୟିତ୍ୱ ତା'ର। ଏଇସବୁ କାମ ସେ କରନ୍ତି ସେଠି। ଯାହାର ଯେଉଁଦିନ ପାଳି ସେଦିନ ସେ ତା'ର ନିଷ୍ଠାର ସହିତ ଏ କାମ କରିଥାଏ। ଏପରିକି ରୋଗୀର ମୁଣ୍ଡ ଗୋଡ଼ ଚିପିଦେବା, ଝାଡ଼ା ପରିସ୍ରା ବିଛଣାରେ ହୋଇଗଲେ ତାକୁ ସଫା କରିବାକୁ କେହି ମଧ୍ୟ କୁଣ୍ଠାବୋଧ କରୁନଥିଲେ। ଅର୍ଥାତ୍ ସେତେବେଳେ ତାଙ୍କୁ ଏଇସବୁ ଜିନିଷ ଶିଖାଯାଉଥିଲା, ଯାହା ବହୁତ ଭଲ ଥିଲା। ଯେଉଁଥିପାଇଁ ଆଜି କ'ଣ ସେତେବେଳେ ଡକ୍ଟର ଆବଶ୍ୟକତା ନଥିଲା। ବୋଧହୁଏ ଏତେ ଡକ୍ଟର କାହିଁକି ଆବଶ୍ୟକ ନଥିଲେ? କାରଣ ଲୋକମାନେ ସବୁ କାମ ଶିଖୁଥିଲେ, ଲୋକମାନେ ସବୁ କାମ ଜାଣିଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମକୁ ଠିକ୍ସେ କିଛି ଗୋଟେ ଆମକୁ ସାଧାରଣ ଜ୍ଞାନ ବି ଟିକେ ନାହିଁ। ଯଦି ଜ୍ୱରଟେ ହେବ ଆମେ କ'ଣ କରିବା? ଆମେ ସମସ୍ତେ ଜାଣିଛେ କି ପାରାସିଟାମଲ୍ ଖାଇଦେବା, ତାଠୁ ବେଶୀ କିଛି ଆମେ ଆଉ ଜାଣିନେ, ବୁଝିପାରୁଛ ନା? କିନ୍ତୁ ସେତେବେଳେ କ'ଣ ଝାଡ଼ା ସଫା କରିବାକୁ ମଧ୍ୟ କେହି କୁଣ୍ଠାବୋଧ କରୁନଥିଲେ। ପାଠ ପଢ଼ିବା ସଙ୍ଗେ ସଙ୍ଗେ ପିଲାମାନେ ଏହିପରି ଯେଉଁ ସେବା କାର୍ଯ୍ୟରେ ଅଭ୍ୟସ୍ତ ହୋଇଗଲେ। ଅନ୍ୟାନ୍ୟ ସ୍କୁଲ ଠାରୁ ସତ୍ୟବାଦୀ ସ୍କୁଲର ଯେଉଁ ବିଶେଷତ୍ୱ ଥିଲା, ଏହି ରୋଗୀ ସେବା ସେସବୁ ମଧ୍ୟରେ ଅନ୍ୟତମ। ସତ୍ୟବାଦୀ ସ୍କୁଲଟା କାହିଁକି ଅଲଗା ଥିଲା ନା ଏଇ ଯେଉଁ ରୋଗୀ ସେବା ସତ୍ୟବାଦୀ ସ୍କୁଲକୁ ସବୁଠୁ ଅନ୍ୟତମ କରୁଥିଲା ବା ଅଲଗା କରୁଥିଲା। ବର୍ଷକେ ଥରେ ରଥଯାତ୍ରା ସମୟରେ ପୁରୀ ଯାଇ ଯାତ୍ରୀଙ୍କର ସେବା କରିବା ଦାୟିତ୍ୱ ସତ୍ୟବାଦୀ ସ୍କୁଲର ପିଲାମାନଙ୍କ ଉପରେ ପଡ଼ିଥାଏ। ସତ୍ୟବାଦୀ ସ୍କୁଲର ପିଲାମାନଙ୍କ ଉପରେ ପୁରୀରେ ଯାଇକି ଯେଉଁ ରଥଯାତ୍ରା ସମୟରେ ସେବା କରିବା ଦାୟିତ୍ୱ ପଡ଼ିଥାଏ। ଲକ୍ଷ ଲକ୍ଷ ଯାତ୍ରୀ ସମାଗମ ହେତୁ ସେ ସମୟରେ ପ୍ରଥମେ ପୁରୀରେ ହଇଜା ଦେଖାଦିଏ ଓ କ୍ରମେ ଅନ୍ୟତ୍ର ବ୍ୟାପିଯାଏ। ଯେତେବେଳେ କ'ଣ ହୁଏ ନା ପୁରୀରେ ରଥଯାତ୍ରା ହୁଏ, ସେ ସମୟରେ ହଇଜା ପୁରୀରେ ଦେଖାଯାଏ ଏବଂ ପରବର୍ତ୍ତୀ ସମୟରେ ସବୁଆଡ଼େ ହଇଜା ବ୍ୟାପିଯାଏ, ବୁଝିପାରିଲ ନା? ତ ଯାତ୍ରୀମାନଙ୍କୁ ସାହାଯ୍ୟ କରିବା ପାଇଁ, ରୋଗୀମାନଙ୍କର ସେବା କରିବା ପାଇଁ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ନିମନ୍ତ୍ରଣରେ ସ୍କୁଲରୁ ବହୁ ସଂଖ୍ୟକ ଛାତ୍ର ସ୍ୱେଚ୍ଛାସେବକ ହୋଇଯାଆନ୍ତି। ସେମାନଙ୍କର ରହିବା, ଖାଦ୍ୟପେୟର ସୁବନ୍ଦୋବସ୍ତ ସରକାରଙ୍କ ପକ୍ଷରୁ କରାଯାଏ। ଜଣେ ଡାକ୍ତର ମଧ୍ୟ ସେମାନଙ୍କ ସହିତ ଖଞ୍ଜା ଯାଇଥାନ୍ତି, ବୁଝିପାରିଲ ନା? ତ ଏଇଭଳି କାମ ସବୁ ହୁଏ ପୁରୀରେ। ଲେଖକଙ୍କୁ କେବଳ ଦୁଇଟି ଥର ରଥଯାତ୍ରାରେ ସ୍ୱେଚ୍ଛାସେବକ ହେବାର ସୁଯୋଗ ମିଳିଥିଲା। ଅର୍ଥାତ୍ 2 ବର୍ଷ ଲେଖକ ପୁରୀରେ ଯାଇକି ସେ ସ୍ୱେଚ୍ଛାସେବକ ରୂପେ କାମ କରିଛନ୍ତି, ବୁଝିପାରିଲ ନା? ତ ଏତିକିରେ ଆମର ବିଷୟ ସରିଲା। ରୋଗୀ ସେବାରୁ ଆମେ କ'ଣ ଶିଖିଲେ କି ଆମର ପାଠ ପଢ଼ିବା ଶେଷ ଏଇସବୁ ଜିନିଷ ଜାଣିବାର ଅଛି, ଯାହା ଆଜି ଆମେ ଜାଣିନେ, ଯାହା ଆଜି ଆମେ ଜାଣିବାର ରହିଛି। କାରଣ ଯଦି କାହାର କିଛି ଦେହ ଖରାପ ହେବ, ଆମେ ସାଧାରଣତଃ କାମ କରିପାରିବା ନା, ଯାହା ଆମ ଦ୍ୱାରା ସମ୍ଭବ ହେବ। ତ ରୋଗୀ ସେବା ବହୁତ ସୁନ୍ଦର କ'ଣ ଗଳ୍ପଟିଏ, ଗଦ୍ୟଟିଏ, ଲେଖକଙ୍କର ଜୀବନୀଟିଏ। ଆମର ଉଦୟନାଥ ଷଡ଼ଙ୍ଗୀ ଲେଖିଛନ୍ତି ସୁନ୍ଦର ଆତ୍ମଜୀବନୀ ତାଙ୍କର। ତାଙ୍କ ଆତ୍ମଜୀବନୀ ଥରେ ପଢ଼ିବ, ଗାନ୍ଧୀ ମହାରାଜଙ୍କର ଶିଷ୍ୟ, ଥରେ ଏ ବହିଟା ପଢ଼ିବ, ବହୁତ ଭଲ ବହିଟା। ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।